ପିଲାମାନେ, ଆଜି ଆମେ ତଳ ଓ ଉପର ବିଷୟରେ ଜାଣିବା। ଦେଖ, ଟେବୁଲ ତଳେ ଗୋଟେ ବହି ଅଛି ଓ ଟେବୁଲ ଉପରେ ଗୋଟେ ବହି ଅଛି। ଟେବୁଲ ଉପରେ ଚାରି ଖଣ୍ଡ ବହି ଅଛି ଆଉ ଟେବୁଲ ତଳେ ମଧ୍ୟ ଚାରି ଖଣ୍ଡ ବହି ଅଛି। ଏଇ ଦେଖ, ଟେବୁଲ ତଳେ କିଛି ବହି ଅଛି ଓ ଟେବୁଲ ଉପରେ ମଧ୍ୟ କିଛି ବହି ଅଛି। ସେମିତି ଦେଖ, ଟେବୁଲ ଉପରେ ବିଲେଇଟିଏ ବସିଛି, ପୁଣି ଟେବୁଲ ତଳେ ମଧ୍ୟ ବିଲେଇଟିଏ ବସିଛି। ଏଇ ଦେଖ, ଟେବୁଲ ଉପରେ ଗୋଟେ ବିଲେଇ ବସିଛି ଆଉ ଟେବୁଲ ତଳେ ମଧ୍ୟ ଗୋଟେ ବିଲେଇ ବସିଛି। ପୁଣି ଦେଖ, ଗୋଟେ ବଲ୍ ଟେବୁଲ ଉପରେ ଅଛି ଆଉ ଗୋଟେ ବଲ୍ ଟେବୁଲ ତଳେ ଅଛି। ସେମିତି ଗୋଟେ ଗ୍ଲାସ୍ ଟେବୁଲ ଉପରେ ଅଛି ଆଉ ଗୋଟେ ଗ୍ଲାସ୍ ଟେବୁଲ ତଳେ ଅଛି। ଏଇ ଦେଖ, ଚେୟାର ଉପରେ ଗୋଟିଏ ବୋତଲ ଅଛି, ପୁଣି ଚେୟାର ତଳେ ଗୋଟେ ବୋତଲ ଅଛି। ଚେୟାର ଉପରେ ଓ ଚେୟାର ତଳେ ମଧ୍ୟ ବୋତଲ ଅଛି। ତାହେଲେ ତୁମେମାନେ ସବୁ ତଳ ଓ ଉପର ବିଷୟରେ ଜାଣିପାରିଲ। ଧନ୍ୟବାଦ।